ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନ ବିଜେଡି ଜିତିବା ନିଶ୍ଚିତ, ତେବେ ଦୁଇ ଜଣଙ୍କ ନାଁ ଘୋଷଣା କରାଗଲା, କାହିଁକି ତୃତୀୟ ନମ୍ବର ନାଁକୁ ନେଇକି ସସ୍ପେନ୍ସ ରଖାଯାଇଛି? କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି?
ମୁକେଶ, ଏହି କଥା ହିଁ ସ୍ପଷ୍ଟ ଯେ ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଗୋଟିଏ ବଡ ଚେହେରା ଏବଂ ସେ ଚେହେରା କିଏ, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଚେହେରା କି, ଯାହାକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଯାହା ସୂଚନା ରହିଛି, ଆଜି ବିଜେଡି ତୃତୀୟ କ୍ୟାଣ୍ଡିଡେଟଙ୍କ ନାଁ ମଧ୍ୟ ଘୋଷଣା କରିବ। କିନ୍ତୁ ଏସବୁ ଭିତରେ ଗତକାଲି ଆପଣ ଜାଣିଥିବେ ସୁଭାଶିଷ ଖୁଣ୍ଟିଆ ଆଉ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା ହେଇଥିଲା, ଯୋଉମାନେ ଆଉ ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ 12ଟାରେ ଏବଂ ବିଧାନସଭାର ଯୋଉ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ସେଇ ସ୍ଥାନରେ ହିଁ ନାମାଙ୍କନ ଭରିବେ। ନାମାଙ୍କନ ଭରିବା ସମୟରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଅନ୍ୟ ତୁଙ୍ଗ ବିଧାୟକ ଯୋଉମାନେ ପ୍ରପୋଜର ହେଉଛନ୍ତି ପ୍ରାର୍ଥୀଙ୍କର, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଠିକ 12ଟାରେ ନାମାଙ୍କନ ରହିଛି, ନାମାଙ୍କନ ଭରିବେ ଦୁଇ ପ୍ରାର୍ଥୀ। କିନ୍ତୁ ଜଣେ ଯୋଉ ବାକି ରହିଲେ ସିଏ ବୋଧହୁଏ ଲାଷ୍ଟ ଡେଟ୍ ଆପଣ ଜାଣିଥିବେ 15 ତାରିଖ ଅର୍ଥାତ୍ ଗୁରୁବାର ହେଉଛି ନାମାଙ୍କନର ଶେଷ ତାରିଖ। ଯାହା ଲାଗୁଛି ଯୋଉ ଶେଷ ତାରିଖରେ ଏଇ ଯୋଉ ଥାର୍ଡ କ୍ୟାଣ୍ଡିଡେଟ୍ ନାମାଙ୍କନ ଭରି ପାରନ୍ତି। ତେଣୁ ଥାର୍ଡ କ୍ୟାଣ୍ଡିଡେଟ୍ କିଏ? ଅଶ୍ୱିନୀ ବୈଷ୍ଣବ ଭଳି ଚେହେରା ନୁହେଁ ତ, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ମହିଳା ଚେହେରା କଥା କୁହାଯାଉଛି। ତେବେ ଯେତେବେଳେ ଦୁଇ ଜଣଙ୍କ ନାଁ ଘୋଷଣା କରାଗଲା, ଆଉ ଜଣଙ୍କ ନାଁ ଘୋଷଣା କରିବାର ଅସୁବିଧା କୋଉଠି ଥିଲା, ଯାହାକୁ ନେଇ ଗୋଟେ ବଡ ଧରଣର ଚର୍ଚ୍ଚା କରାଯାଉଛି। ଯେ କୁହାଯାଉଛି ବିଭିନ୍ନ ଇକ୍ୱେସନ ବା ବିଭିନ୍ନ ସମୀକରଣ, ବିଭିନ୍ନ ରାଜନୈତିକ ଦୃଶ୍ୟପଟକୁ ବିଚାର କରି ନାଁଟିକୁ ଘୋଷଣା କରାଯିବାର ଗୋଟେ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏହାର ଭିତରେ ଦୁଇଟି ପ୍ରାର୍ଥୀଙ୍କ କଥା ଆମେ ଅନେକ ଆଲୋଚନା କରିସାରିଲେଣି ଯେ କଟକ ତା ସହିତ ପୁରୀ ରାଜନୀତିକୁ ଶାଣିତ କରିବା ପାଇଁ ଏଇ ଦୁଇ ଜଣ ଚେହେରାକୁ ଦିଲ୍ଲୀ ପଠାଯାଉଛି। ସୁଭାଶିଷ ଖୁଣ୍ଟିଆ ଆପଣ ଜାଣିଥିବେ ବିଜୁ ଜନତା ଦଳର ଓ ଯୁବର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ପୁରୀରେ ଜଣେ ଟାଣୁଆ ସଂଗଠକ। ମହେଶ୍ୱର ମହାନ୍ତିଙ୍କୁ ଅନେକ ସମୟରେ ମଧ୍ୟ ଚେକମେଣ୍ଟ ଦଉଥିଲେ, ଗୋଟେ ପାରାଲାଲି ସଂଗଠନ ମଧ୍ୟ କରିଥିଲେ ପୁରୀ ସଦରରେ। ତେଣୁ ସିଏ ପୁରା ଆଶାୟୀ ଥିଲେ ନିର୍ବାଚନ ଲଢିବା ପାଇଁ। ତେଣୁ କୋଉଠି ନା କୋଉଠି ପୁରୀରେ ଗୋଟିଏ ଅସନ୍ତୁଷ୍ଟ ନ କରିବା ପାଇଁ ଏବଂ ଯେହେତୁ ସେ ଦଳ ପ୍ରତି ସମର୍ପିତ ଥିଲେ, ଦଳ ପାଇଁ କାମ କରୁଥିଲେ, ତେଣୁ ଗୋଟେ ଦଳ ତାଙ୍କୁ ରିୱାର୍ଡ ଦେଇଛି ବା ପୁରସ୍କାର ଦେଇଛି। ତେଣୁ କୋଉଠି ନା କୋଉଠି ମହେଶ୍ୱର ମହାନ୍ତିଙ୍କ ପୁଅଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ଥିଲେ ସୁଭାଶିଷ ଖୁଣ୍ଟିଆ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ରାଜନୀତି କେଉଁ ଆଡକୁ ଯିବ, କିଏ ପୁରୀ ସଦରର ପ୍ରାର୍ଥୀ ହବ, କାରଣ ସୁଭାଶିଷ ଖୁଣ୍ଟିଆ ପୁରୀ ସଦର ପାଇଁ ଆଶାୟୀ ଥିଲେ ଏବଂ ଶକ୍ତି ପ୍ରଦର୍ଶନ କରୁଥିଲେ। ମହେଶ୍ୱର ମହାନ୍ତି ତଥା ତାଙ୍କ ପୁଅକୁ ମଧ୍ୟ ଚେକମେଣ୍ଟ ଦଉଥିଲେ। ତେଣୁ ସେଠି ପ୍ରାର୍ଥୀ କିଏ ହବ? ତା ସହିତ ପିନାକୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା, କିନ୍ତୁ ଯେତେବେଳେ ସୁଭାଶିଷ ଆସିଲେ ପୁରୀରୁ, ତେଣୁ ପିନାକୀଙ୍କ ନାଁ ମଧ୍ୟ ଚର୍ଚ୍ଚାରୁ ଦୂରେଇ ଯାଇଛି। କାରଣ ପିନାକୀଙ୍କ କଥା କୁହାଯାଏ ସେ ଲଢିବେନି ବୋଲି ନିର୍ବାଚନ କଥା ମଧ୍ୟ କହୁଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଆପଣ ଦେବାଶିଷ ସାମନ୍ତରାୟ କଥା ଯଦି କହିବେ, କଟକ ଜିଲ୍ଲାର ସଭାପତି, ତିନି ତିନି ଥରର ବିଧାୟକ ଏବଂ କିଛି ଦିନ ହେଲା ସଂଗଠନରୁ ମଧ୍ୟ ଥିଲେ, ସଂଗଠନ କାର୍ଯ୍ୟକ୍ରମରେ ଥିଲେ, କିନ୍ତୁ ତାଙ୍କୁ ଆଉ ଦଳ କଟକରେ ରଖିବା ପାଇଁ ଚାହିଁଲେନି, ତାଙ୍କୁ ଦିଲ୍ଲୀରେ ପଠେଇବା ପାଇଁ ଚାହିଁଲେ। ଅର୍ଥାତ୍ ବାରବାଟୀ ସଦର କିଏ ଜାଗା ନବ ଦେବାଶିଷ ସାମନ୍ତରାୟଙ୍କର? ସୁଭାଷିଙ୍କ କଥା ମଧ୍ୟ ଚର୍ଚ୍ଚା ହଉଛି, ଅନେକ ବରିଷ୍ଠ ନେତାଙ୍କ କଥା ଚର୍ଚ୍ଚା ହଉଛି। ତାପରେ ଆପଣ ଦେଖିବେ ଯଦି ସନ୍ତୃପ୍ତ ମିଶ୍ର, ତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଲାଣି ଯେ ସେମାନେ କଟକର ଚେହେରା ହେବା ପାଇଁ ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଅଶ୍ୱିନୀ ବୈଷ୍ଣବ ଲୋକସଭା ପ୍ରାର୍ଥୀ ହୁଅନ୍ତି, ସେଠି ମଧ୍ୟ ଅନେକ କିଛି ସମୀକରଣ ଆସିପାରେ। ଇଏ ହେଉଛି ଦୁଇଟି ପ୍ରାର୍ଥୀଙ୍କ କଥା। ଏବଂ ଯେହେତୁ ଆଗକୁ ନିର୍ବାଚନ, ସବୁ ଦିଗକୁ ବିଚାର ବିମର୍ଶ କରି କୌଶଳ ପ୍ରସ୍ତୁତ କରିଛନ୍ତି ବିଜେଡି ସୁପ୍ରିମୋ। ତେଣୁ ଏସବୁ ଭିତରେ ସମସ୍ତଙ୍କ ନଜର ଥାର୍ଡ କ୍ୟାଣ୍ଡିଡେଟ୍ କିଏ, କିଛି ସରପ୍ରାଇଜ ମଧ୍ୟ କୁହାଯାଉଛି, ବଡ ଚେହେରା କଥା ମଧ୍ୟ କୁହାଯାଉଛି ଏବଂ ଆଜି ସେ ନାଁ ମଧ୍ୟ ଆସିପାରେ ମୁକେଶ।
ଓକେ, କାହା ନାଁ ସାମ୍ନାକୁ ଆସୁଛି, କାହାକୁ ତୃତୀୟ ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ରାଜ୍ୟସଭାକୁ ପଠାଉଛନ୍ତି, ତାରି ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।